କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁର ମଦ ଦୋକାନ ପୋଡିଲେ ଦୁର୍ବୁତ୍ତ। ସୂଚନାରୁ ପ୍ରକାଶ ଯେ କେହି ଜଣେ ଦୁର୍ବୁତ୍ତ କାଲି ବିଳମ୍ବିତ ରାତ୍ରିରେ ତିନୋଟି ଗାଡ଼ି ପୋଡ଼ିବା ସହିତ ମଦ ଦୋକାନର ବି କିଛି ଅଂଶ ପୋଡ଼ି ଦେଇଛନ୍ତି। କୁଜଙ୍ଗ ପୋଲିସ ଘଟଣାକୁ ଅତି ଗୁରୁତର ସହ ନେଇ ଆସାମୀକୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟ ଆସାମୀର ସିସିଟିଭି ଭିଜୁଆଲ ହସ୍ତଗତ ହୋଇଥିବା ବେଳେ କୁଜଙ୍ଗ ପୋଲିସ ସୂତ୍ରରୁ ଖବର ମିଳିଛି, ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି କୁଜଙ୍ଗ ପୋଲିସ ପକ୍ଷରୁ ସୂଚନା ମିଳିଛି। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsoneodia.in।